ଆଜି ମୁଁ ଲିଙ୍ଗରାଜ ମନ୍ଦିର ଯାଇଥିଲି, ମା ଦକ୍ଷିଣଚଣ୍ଡୀ ମନ୍ଦିର ଯାଇଥିଲି, ଜଟଣୀ 4-5ଟି ମନ୍ଦିର ଯାଇଥିଲି। ଲୋକମାନେ ଆନନ୍ଦ ଉଲ୍ଲାସରେ ପୂଜା କରୁଛନ୍ତି। ମୁଁ ୟା ପରେ ମାଉସୀ ମନ୍ଦିରରେ ଆମର ଖାଇବା ପିଇବା ହୋଇଛି, ମୁଁ ଯିବି ଖାଇବାକୁ। କିନ୍ତୁ ରାଜନୀତି ଉଦ୍ଦେଶ୍ୟରେ ମୁଁ ବୁଲୁନି। ମୁଁ ଠାକୁରଙ୍କୁ ମାନେ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରୁଛି।
ଅଯୋଧ୍ୟାରେ ରାମ ପ୍ରତିଷ୍ଠା ସେଠି ପ୍ରବଳ ଉତ୍ସବ ଏଠି ସୁର ଭାଇ।
ଅଯୋଧ୍ୟା ମହାପାପୀ, ନରହତ୍ୟାକାରୀ, ଜମି ବିକ୍ରିକାରୀ, GST ଲୋଡ଼କାରୀ, ମାନେ ଏରୋଡ୍ରମ୍ ବିକ୍ରିକାରୀ ନରେନ୍ଦ୍ର ମୋଦୀ ଯେଉଁଠି ଶୁଭ ଦେବ ସେ ଜାଗାକୁ ଆମେ ଯିବୁ? ରାଜୀବ ଗାନ୍ଧୀ ତିଆରି କରିଛନ୍ତି ରାମ ମନ୍ଦିର, ଶୁଭ ଦେଇଛନ୍ତି।
ରାଜୀବ ଗାନ୍ଧୀ ତିଆରି କରିଛନ୍ତି, କିନ୍ତୁ କଂଗ୍ରେସ କାହିଁ ଯାଉନି?
କହିଲି ପରେ ପାପୀ ଲୋକଟା ଯାଇକି ବସିଛି ପୂଜାରେ। ଯେଉଁଠି ଶଙ୍କରାଚାର୍ଯ୍ୟ ଚାରିଜଣ ଗଲେନି, ହିନ୍ଦୁ ଧର୍ମର ଶ୍ରେଷ୍ଠ, ସେଠି ଆମେ କାହିଁ ଯିବୁ? ଆମେ ଯିବୁ ଆମ ମାଟିରେ, ଆମ ଅଯୋଧ୍ୟାରେ ହେଇଛି। ଇଏ ଫଙ୍କସନ୍ ପରେ ଆର ମାସ ଆଡ଼ିକି ଯିବୁ, ଲୋକ କମି ଯାଇଥିବେ, ଟିକେ ଭଲ ଭାବେ ଦର୍ଶନ କରିକି ଆସିବୁ। କିନ୍ତୁ ହବା ମାଟିରେ ହେଇଛି। ରାଜୀବ ଗାନ୍ଧୀକି ଧନ୍ୟବାଦ, ତାଙ୍କରି ନେତୃତ୍ୱରେ, ଆଡ଼ଭାନୀଙ୍କ ନେତୃତ୍ୱରେ, ଯୋଶୀଙ୍କ ନେତୃତ୍ୱରେ ରାମ ମନ୍ଦିର ତିଆରି ହେଇଛି।
ଆଜି ସୁରରାତ୍ରିରେ ରାମ ମନ୍ଦିର ଯିବେ ନାହିଁ?
ନା, ଆଜି ଯିବିନି। ଆମ ଦଳ ନିର୍ଦ୍ଦେଶ, ଦଳକୁ ମାନିବାକୁ ପଡ଼ିବ। ଫାଷ୍ଟ ଦଳ, ରାଜନୀତି କରିବ ତ ଦଳକୁ ମାନିବାକୁ ପଡ଼ିବ। ରାଜନୀତି ନ କଲେ ଦେବତାକୁ ମାନିବାକୁ ପଡ଼ିବ। ଦଳର ଇନଷ୍ଟ୍ରକ୍ସନ୍ ମାନି ମୁଁ ଆଜି ଯାଉନି, କାଲି ଯିବି।